ବଳଙ୍ଗା ହାତରେ ତ ଅନେକ ଅନେକ କହିଲେ କ୍ଷତି ଜଣାପଡ଼ୁଛି ପାଖାପାଖି ପଡ଼ୋଶିଆ ଗାଁର। ମୋର ଆଜ୍ଞା ବିଶେଷ କରି ଚାଉଳିଆ ଗଛ ଗଲାଣି 200 ଗଛ, ଲେମ୍ବୁ ଗଛ 60-70ଟା ଗଲାଣି, ଆମ୍ବ ଗଛ ଗଲାଣି। ଏଇଠି ଆପଣ ଦେଖୁଛନ୍ତି କଖାରୁ ଗଛ ବି ଏଠି ମାଟିରେ ମିଶିଗଲା। ଆଉ ଚାଷୀ ହତାଶ ହେଇଗଲା ଆଜ୍ଞା, କ'ଣ କରାଯିବ? ହଠାତ୍ ବର୍ଷା ପବନ ଆସିଲା, ଆମେ କ'ଣ କି କର୍ତ୍ତବ୍ୟ ମୂଢ଼ ହେଇଗଲୁ। ଗୋଟେ ପରେ ଗୋଟେ ଏମିତି ବାତ୍ୟା ବନ୍ୟା, ଏମିତି ଅକାଳ ବାତ୍ୟା ଆସୁଛି, ଝଡ଼ ଆସୁଛି, ଆମେ ହତାଶ ହିଁ ହତାଶ। କେମିତି ପ୍ରକାର ଚଳିବା ସେଗୁଡ଼ା ଅସମ୍ଭବ ଆମକୁ ଜଣାପଡ଼ୁଛି। ବିଦ୍ୟୁତ ସରବରାହ ଯାହା ଅଛି ଆଜ୍ଞା, ସେ ଖୁଣ୍ଟି ଫୁଣ୍ଟି ସବୁ ଭାଙ୍ଗି ପଡ଼ିଲାଣି। ଆଉ ତାପରେ ଏଇଠି ଆମ ଗାଁ ଲାଇନ୍ କଟିଗଲାଣି, ଆମେ ଲାଇନ୍ ସବୁ ବିଦ୍ୟୁତ ମାନେ ବାତ୍ୟା ପରଠୁ।
କ'ଣ ଦାବି କରିବେ?
ହଠାତ୍ 5ଟା, 4:30, 5ଟା ସମୟରେ ଆସିଲା କାଳବୈଶାଖୀ। ହଁ, କୁଆପଥର ବର୍ଷା। ଆମେ ଜୀବନରେ ଏମିତି କୁଆପଥର ଦେଖିନୁ। ଆମର ଯାହା ଜହ୍ନି, କାକୁଡ଼ି, ଭଣ୍ଡା ଏସବୁ ସବୁ ନେଇ ଚାଲିଗଲା, କିଛି ରଖିନାହିଁ। ଆମ ଅଞ୍ଚଳ ଟୋଟାଲ ଧୋଇଆ ଅଞ୍ଚଳ। ଏଇଠି ଆମେ ଚାଷ କରୁଛୁ, ଚାଷର କିଛି ଆଉ ରଖିଲା ନାହିଁ ଟୋଟାଲ। ଆମେ ବଞ୍ଚିବୁ କେମିତି, ଖାଇବୁ କେମିତି, ଆମେ ସେ କଥା ବର୍ତ୍ତମାନ ଚିନ୍ତା କରୁଛୁ।
ବନ୍ୟା ହେଇଥିଲା, ଏମିତି କ୍ଷୟକ୍ଷତି ହେଇଥିଲା?
ନାଇଁ, କ୍ଷତିପୂରଣ କିଛି ମିଳିନି।
ଏବେ ପୁଣି କ'ଣ ଆଶା କରିବେ?
ସରକାରଙ୍କୁ ଅନୁରୋଧ କରିବୁ, ଆମର କ୍ଷୟକ୍ଷତି କିଛି ଦେଲେ ଆମେ ଚାଷୀ କୂଳ ଉପକୃତ ହବୁ।